ମନ କିଣିନେଲା କଳା ଠାକୁର ଗ୍ରୁପ ଓଡ଼ିଶା ଏବଂ ରେଡକ୍ରସର ମିଳିତ ଆନୁକୂଲ୍ୟରେ ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ କେରିଲ ଗ୍ରାମ ପଞ୍ଚାୟତ ସ୍ଥିତ ହରଚଣ୍ଡୀ ଉଚ୍ଚ ବିଦ୍ୟାପୀଠ କେରିଲ ପ୍ରାଙ୍ଗଣରେ ପବିତ୍ର ରଜ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମନ କିଣିନେଲା କଳା ଠାକୁର ଗ୍ରୁପ ଓଡ଼ିଶା ପ୍ରତିଷ୍ଠାତା ଜିତେନ କୁମାର ଭୁକ୍ତା, ସଭାପତି ଶିବପ୍ରସାଦ ସାମଲ, ଉପସଭାପତି ବିଜୟ କୁମାର ଦାସ, ସମ୍ପାଦକ ଗଗନ ମହାପାତ୍ର, କୋଷାଧ୍ୟକ୍ଷ ସାଗର ବେହେରା, ରଶ୍ମି ରଞ୍ଜନ ସ୍ୱାଇଁ ଏବଂ ଜ୍ଞାନରଞ୍ଜନ ରାଉତ ଓ ଗ୍ରୁପର ଅନ୍ୟ କର୍ମୀମାନଙ୍କ ସାହାଯ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ ମନ କିଣିନେଲା କଳା ଠାକୁର ଗ୍ରୁପ ଓଡ଼ିଶା ତରଫରୁ 44 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ଏହି ଶିବିରରେ ଆଜି ମୁଖ୍ୟ ଅତିଥି ଭାବେ ନିଶ୍ଚିତ କୋଇଲି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, କରିଲ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ମଲ୍ଲିକ ଓ ନକ୍ଷତ୍ର ନ୍ୟୁଜ ରିପୋର୍ଟର ଆଶିଷ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। ଭୁବନେଶ୍ୱର ବ୍ୟୁରୋ, ନ୍ୟୁଜ 27 ଓଡ଼ିଶା।